କେନ୍ଦୁଝର ବନ ବିଭାଗ ଅଧୀନ ମଇଦାନ ଜେଲ୍ ସଂରକ୍ଷିତ ଜଙ୍ଗଲରେ ହାତୀ ଛୁଆ ଅସୁସ୍ଥ ହୋଇପଡ଼ି ରହିଛି। ଏହି ଅସୁସ୍ଥ ହାତୀ ଛୁଆର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ତେବେ ଥର୍ମାଲ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ତା ଉପରେ ନଜର ରଖାଯାଇଥିଲା। ଦୁଇଜଣ ଏସ୍ଏଫ୍ଙ୍କ ନେତୃତ୍ୱରେ ପ୍ରାଣୀ ଚିକିତ୍ସକଙ୍କ ଟିମ୍, ହାତୀ ଜଗୁଆଳ ଏବଂ ଗଜ ଉଦ୍ଧାର ଗାଡ଼ି ନିୟୋଜିତ ହୋଇଥିଲା। ହାତୀ ଛୁଆଟି ସୁସ୍ଥ ହୋଇଛି। ସୁସ୍ଥ ହେବା ପରେ ହାତୀ ଦଳ ଛୁଆକୁ ସାଙ୍ଗରେ ନେଇଯାଉଥିବାର ଦୃଶ୍ୟ ଥର୍ମାଲ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରାଯାଇଛି। କେନ୍ଦୁଝର ବନ ବିଭାଗ ଅଧୀନ ମଇଦାନ ଜେଲ୍ ସଂରକ୍ଷିତ ଜଙ୍ଗଲରେ ହାତୀ ଛୁଆ ଅସୁସ୍ଥ ହୋଇପଡ଼ି ରହିଛି। ଏହି ଅସୁସ୍ଥ ହାତୀ ଛୁଆର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ତେବେ ଥର୍ମାଲ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ତା ଉପରେ ନଜର ରଖାଯାଇଥିଲା। ଦୁଇଜଣ ଏସ୍ଏଫ୍ଙ୍କ ନେତୃତ୍ୱରେ ପ୍ରାଣୀ ଚିକିତ୍ସକଙ୍କ ଟିମ୍, ହାତୀ ଜଗୁଆଳ ଏବଂ ଗଜ ଉଦ୍ଧାର ଗାଡ଼ି ନିୟୋଜିତ ହୋଇଥିଲା। ହାତୀ ଛୁଆଟି ସୁସ୍ଥ ହୋଇଛି। ସୁସ୍ଥ ହେବା ପରେ ହାତୀ ଦଳ ଛୁଆକୁ ସାଙ୍ଗରେ ନେଇଯାଉଥିବାର ଦୃଶ୍ୟ ଥର୍ମାଲ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରାଯାଇଛି।